ସିନ୍ଧେକେଲାରେ ଇହାଦିନି ଭୟଭୀତ ରହିଛେ। ଆଉ ଇହାଦିନି ତାର ବିରୋଧରେ ଯେନ୍ ଚୋରି ମାନେ ହେଇଛେ, ମା ଦ୍ୱାସିନୀ ପୀଠ ହେଇଯାଉ କି ସୁନା ଦୁକାନ ଯେନ୍ ଚୋରି ଘଟଣା ହେଇଯାଉ, ଏବେ ଜିଲ୍ଲା ଆଦିବାସୀ ସଂଗଠନ ଏବେ ଆନ୍ଦୋଳନକେ ଉତରିଛେ, ଥାନା ଘେରାଉକେ ଉତରିଛେ। ଅନେକ ଶହ ଶହ ଆଦିବାସୀ ସଂଘ, ତାର ସାଙ୍ଗେ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଅନେକ ସଂଗଠନ ଯୋଡ଼ି କରି ଆଜି ତାର ପ୍ରତିବାଦ କରୁଛନ୍ ଆଉ ସିନ୍ଧେକେଲା ଥାନା ଘେରାଉ କରୁଛନ୍। ଅନେକ ଅସ୍ତ୍ର ଶସ୍ତ୍ର ଧରିକରି ଇହାଦିନି ଆଦିବାସୀ ମାନେ ଥାନାକେ ପଶୁଛନ୍। ସିନ୍ଧେକେଲା ରୋଜ ରାସ୍ତାରେ ଇହାଦିନି ଆନ୍ଦୋଳନକେ ଉତରିଛନ୍। ଦେଖିପାରୁଥିବେ, ଶହ ଶହ ଏନୁ ଭକ୍ତମାନେ ଯେନ୍ ରହିଛନ୍, ମା ଦ୍ୱାସିନୀଙ୍କର ଭକ୍ତମାନେ, ସେମାନେ ଇହାଦିନି ଆନ୍ଦୋଳନରେ ଅଛନ୍। ଆଉ ଅନେକ ଗଜା ଗଜା ତାଙ୍କର ଅସ୍ତ୍ର ଶସ୍ତ୍ର ଧରିକରି ସେ ଆନ୍ଦୋଳନକେ ଉତରିଛନ୍। ଆଉ ରହିଛେ ସିନ୍ଧେକେଲାର ସ୍ଥିତି ଇହାଦିନି ରହିଛେ। ଅନେକ ଭକ୍ତମାନେ, ଏଇ ଅଞ୍ଚଳର ଲୋକମାନେ ଏବେ ଆନ୍ଦୋଳନକେ ଉତରିଛନ୍, ରାସ୍ତାକେ ଉତରିଛନ୍। ଅସ୍ତ୍ର ଶସ୍ତ୍ର ଧରିକରି ଇହାଦିନି ଆଦିବାସୀ ମହାସଂଘ ପହଞ୍ଚିଛେ ଆଉ ଏବେ ଥାନା ଘେରାଉ ଲାଗି ଅଛନ୍। ଏନୁ ଦେଖିପାରୁଥିବେ, ସିଧାସଳଖ ଭାବେ ନିଜର ଅସ୍ତ୍ର ଶସ୍ତ୍ର ବୟା ଗୟାକେ ନେଇକରି ଇହାଦିନି ପୁରା ରାସ୍ତାକେ ଉତରିଛନ୍। ଆଉ ଏଇ ଜାଗାରେ ସିନ୍ଧେକେଲାର ଆଇନ ବ୍ୟବସ୍ଥା ଯେନ୍ ବିଗିଡ଼ି ଯାଇଛେ, ତାହାକେ ସୁଧରାବାର ଲାଗି ଜିଲ୍ଲା ଆଦିବାସୀ ମହାସଂଘ ଇହାଦିନି ରାଜରାସ୍ତାକେ ଉତରିଛେ, ଆନ୍ଦୋଳନ କରୁଛେ। ଆଉ ଏଟାକେ ନେଇକରି ଇହାଦିନି ଜିଲ୍ଲା ପ୍ରଶାସନ ପୁରା ନୀରବ ରହିଛେ, ଚୁପ୍ ରହିଛେ। ଏଭଳିଆ ସ୍ଥିତି ଇହାଦିନି ସିନ୍ଧେକେଲାରେ ଦେଖବାର୍କେ ମିଲୁଛେ, ଯେନ୍ଟାକି ଅନେକ ଘଟଣା ଘଟି ଯାଇଛେ। ଆଜି ମା ଦ୍ୱାସିନୀଙ୍କର ପୀଠନୁ ଚୋରି ଘଟଣା ପ୍ରାୟ 20ରୁ 25 ଦିନ ବିତିଗଲାନ, କିନ୍ତୁ ଆଜି ତକ ପୋଲିସ ପ୍ରଶାସନ ଚୁପ୍ ରହିଛେ। ଆଉ ଏଇ ଜାଗାରେ ଇହାଦିନି ଏନୁ ଆଦିବାସୀ ସଂଘ ସାଙ୍ଗେ ସିନ୍ଧେକେଲା ଅଞ୍ଚଳବାସୀ ପୁରା ଇହାଦିନି ତୀବ୍ର ବିରୋଧରେ ବାହାରିଛନ୍, ଆନ୍ଦୋଳନକେ ଉତରିଛନ୍। ଆଜ୍ଞା, କାଣା କହିବେ? ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଜିନା ସିଂ ମାଝୀ, ଯୁବ ନେତା, ତାଙ୍କର ସାଙ୍ଗେ ଅଧିକ ଆଲୋଚନା କରିବା। କାଣା କହିବେ, ଆଜି ସିନ୍ଧେକେଲାର ଆଇନ ବ୍ୟବସ୍ଥା ବିଗିଡ଼ି ଯାଇଛି?
ଆଜି ଆପଣ ଜାଣିଥିବେ, ଗତ 7 ତାରିଖ ଦିନ ମା ଦଶୀଙ୍କର ଚୋରି ହେଲା ଏବଂ ତାର ସଙ୍ଗେ ସଙ୍ଗେ ସିନ୍ଧାକେଲା ଗାଁରେ କିଛି ଦିନ ତଲେ, 2 ଦିନ ଆଗରୁ ଚୋରି ହେଲା। ଆଜି କଣ୍ଟାବାଞ୍ଜି, ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଙ୍ଗୋମୁଣ୍ଡା ଶାଖା ତରଫରୁ ଶ୍ରୀଯୁକ୍ତ ଶରତ ସିଂ ଭୋଇଆଙ୍କର ନେତୃତ୍ୱରେ ତଥା ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତିଙ୍କ ନେତୃତ୍ୱରେ ଏବଂ ବଣିକ ସଂଘ ତଥା ନାଗରିକ ମଞ୍ଚ ତଥା ଗରିବ ସେନା ସମସ୍ତେ ଆଜି ଏହି ଚୋରି ହେଇଥିବା ଚୋରକୁ ଧରିବା ପାଇଁ ଆଜି ପର୍ଯ୍ୟନ୍ତ 15 ଦିନ ହେଲା ପୋଲିସ କିଛି କାମ କରିନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ଆନ୍ଦୋଳନ କରୁଛୁ ଯେ ଜଲ୍ଦ ସେ ଜଲ୍ଦ ଯିଏ ଚୋରି କରିଛି ମନ୍ଦିରର ତାକୁ ଧରାଯାଉ ଏବଂ ସାମ୍ନାକେ ଅଣାଯାଉ, ଆର୍ ମାଙ୍କର ଯେତିକି ଅଳଙ୍କାର ଚୋରି କରିଛନ୍ତି ତାଙ୍କୁ ତୁରନ୍ତ ମନ୍ଦିର ଦିଆଯାଉ। ଏହା ହିଁ ଆମର ଦାବି।
ଏବେ ଆଉ ଜଣେ ଅଛନ୍ ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ସତ୍ୟ ଆଜ୍ଞା, ତାଙ୍କର ସାଙ୍ଗେ ଅଧିକ ଆଲୋଚନା। ଆଜ୍ଞା, ଇହାଦିନେ ବଲାଙ୍ଗୀର ଜିଲ୍ଲାର ଯେନ୍ ସିନ୍ଧେକେଲା ରହିছে, ଆଇନ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି, ଗୋଟେ ପରେ ଗୋଟେ ବଡ଼ ଧାରଣର ଚୋରି ହେଉଛି, କାଣା କହିବାର ଲାଗି ଚାହିଁବେ?
ବହୁତ ଦୁଃଖର କଥା ଯେ ଓଡ଼ିଶାବାସୀ ଯାହା ଚିନ୍ତା କରିଥିଲେ, ନୂଆ ସରକାର ହେଲେ ଆମେ ନ୍ୟାୟ ପାଇବୁ, ସୁରକ୍ଷା ପାଇବୁ, ମାନେ ଚୋରି ଦାରି ଡକାୟତିରୁ ଆମେ ବଞ୍ଚିତ ରହିବୁ। କିନ୍ତୁ ଦୁଃଖର କଥା ହେଉଛି, ଆଜି ସିନ୍ଧେକେଲା ସହରରେ ଥାନା ପାଖରେ ମା ଯେ ମାନେ ଦ୍ୱାରସନେଇ ଯେ ପ୍ରତ୍ୟକ୍ଷ ଦେବୀ, ତାଙ୍କର ଅଳଙ୍କାର ସବୁ ଚୋରି ରହିଛି। ତେଣୁ ଆଜି 15 ଦିନ ହେଲା ପୋଲିସକେ ବାରମ୍ବାର ଆମେ ଯୋଗା କରୁଛୁ, ଏସ୍ପିକେ କହିଛେ, ଏସ୍ଡିପିକେ କହିଛେ, ଇନ୍ସପେକ୍ଟରରେ ଯୋଗାଯୋଗ କରୁଛେ ମୁଇଁ ଯେ ଦେଖୁନ୍ ଆଜ୍ଞା, ଦେଖୁନ୍, ଲୋକ ତାତି ଗଲେ ସମ୍ଭଲେଇ ନେଇ ହୁଏ। ଆଜି ଦେଖୁନ୍, ହଜାର ହଜାର ଲୋକମାନେ ଭକ୍ତମାନଙ୍କ ସମାବେଶ ହେଇଛନ୍ ଯେ ଆଜି ମାନେ ଦାବି ପୂରଣ ନେଇ କଲେ ଆଜି ଥାନାରେ ଉଠା ନେଇଯିବା। ସେ ଅଳଙ୍କାର ଅତି ଶୀଘ୍ର ଜମା ଦେବେ। ତା ସଙ୍ଗେ ସଙ୍ଗେ ଦେଖୁନ୍, ଥାନା ଆଗରେ ଜନସାଧାରଣ ଗୋଟେ ସୁନା ଦୋକାନ ବେପାରୀ କରିଥିଲା, ତାର ସୁନା ବି ଚୋରା, ପୋଲିସ ପ୍ରତି ବିଶ୍ୱାସ ଉଠେଇଲାନ। ତେଣୁକରି ଇନ ଏସ୍ପିକେ ଏବଂ ଆଇଆଇସିକେ ଇନୁ ତୁରନ୍ତ ଇନୁ ବଦଳି କରାଯାଉ ବୋଲି ଆମର ସଂଘ ଦାବି କରୁଛେ।
ଏବେ ସିନ୍ଧେକେଲାରେ ଲୋକ ଭୟଭୀତ ଅଛନ୍। ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? ସିନ୍ଧେକେଲାର ଇହାଦିନ ଆଇନ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି, କାଣା କହିବାର ଲାଗି ଚାହିଁବେ?
ଆଜି ଆପଣମାନେ ଦେଖୁଛନ୍ କି ଦିନକୁ ଦିନ ଆଇନ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଗଲାନ। ସାଧାରଣ ଲୋକମାନଙ୍କର ବି ସମସ୍ୟା ବହୁତ ଦିନକୁ ଦିନ ବଢ଼ିଗଲାନ। ନାରୀ ନିର୍ଯାତନା କ୍ଷେତ୍ରରେ ହଉ କି ଲୋକମାନେ ଆଉ ଘରେ ବି ସୁରକ୍ଷିତ ନେଇ ମନେ କରବାର୍ ନ। ଏଥିର୍ଲାଗି କିନି ଆମେ କିନି ପୁଲିସ ପ୍ରଶାସନକେ ଦାୟୀ କରମୁ। ଯେହେତୁ ଆପଣମାନେ ଦେଖିଥିବେ, ସିନ୍ଧେକେଲାରେ ମା ଦ୍ୱାରସନୀଙ୍କ ଅଳଙ୍କାର ଚୋରି ହେବାର ସାଙ୍ଗେ ସାଙ୍ଗେ ଯେନ୍ ବଣିକ ଅଛନ୍ ଭାଇ ଆମର ସୁନା ବେପାରୀ, ତାଙ୍କର ଘରୁ ବି ସୁନା ରୂପା ଚୋରିଛେ। ଯେହେତୁ ତାଙ୍କର ସାମ୍ନାରେ CCTV camera ଅଛି, ଆମର ଯେନ୍ ଜନସାଧାରଣ ଅଛନ୍ ତାଙ୍କର ଘରେ ତ CCTV ନାଇଁନ, ସେମାନେ କେନ୍ତା କରି ସୁରକ୍ଷିତ ରହିପାରିବେ? ଆଜି ଆମର ସାଧାରଣ ଜନତା ବି ଇଥିର୍ଲାଗି ଆମେ ଭୟଭୀତ ଅଛୁ।
ଆଗରୁ ବି ସିନ୍ଧେକେଲାରେ ଥାନାରେ ବଣିକ ସଂଘ, ସିନ୍ଧେକେଲା ଅଞ୍ଚଳବାସୀ ଦାବିପତ୍ର ଦେଇଥିଲେ, କିନ୍ତୁ ପୋଲିସ ପୁରା ନୀରବ ରହିଥିଲା, ଚୁପ୍ ରହିଥିଲା। ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବେ ଆପଣମାନେ? ଆଗରୁ ବି ଅନେକ ଥର ଦାବିପତ୍ର ଦେଇଛନ୍ ସିନ୍ଧେକେଲା ଥାନାରେ ଏଇ ଘଟଣାକେ ନେଇକରି, ଆଜି ତକ ପୁଲିସ ଚୁପ୍ ରହିଛେ, କାଣା କହିବେ?
ଦୁଃଖର କଥା, ଆଜି ଆମେ ଶହ ଶହ ଆଦିବାସୀ, ଶହ ଶହ ଭକ୍ତ ଆଜି ସିନ୍ଧେକେଲା ଥାନାକେ ଘେରାଉ କରୁଛୁ। ଆମେ ଆଗରୁ ଚୋର ପୁଲିସ ଖେଲୁଥିଲୁ। ଦୁଃଖର କଥା, ଚୋର ତାମାନେ ପଲେଇ ଯାଉଥିସି, ପୁଲିସ ଧରସି। ଆଜି ଏନ୍ତା ଗୋଟେ ବିଡ଼ମ୍ବନାର କଥା, ଚୋର ସିନ୍ଧେକେଲା ପୋଲିସକେ ଧରି ଦେଇଛେ, ପୋଲିସ ଉଠି ବସି ନାଇଁ ପାରବାର। ଇଥିର୍ ଲାଗି ଇ ବଲାଙ୍ଗୀର ଏସପି, ବଲାଙ୍ଗୀର ପ୍ରଶାସନ, ସରକାର ଇ ସମସ୍ତେ ଦେଇ। ଅତି ଶୀଘ୍ର ଆମର ଭାବାବେଗ, ଆମର ଇଷ୍ଟ ଦେବତା ତାଙ୍କର ଯେନ୍ ଅଳଙ୍କାର ଚୋରି ହେଇଯାଇଛେ, ଇଟା 10 ଦିନ ଭିତରେ ଧରିକିରି ଆମର ଦେବୀକେ ଆମେ ଅର୍ପଣ କରମୁ। ଯଦି ନାଇଁ ହୁଏ, ରାଜରାସ୍ତା ଆଜ ଥାନା ଘେରାଉ କରମୁ ଏବଂ ଦରକାର ପଡ଼ିଲେ ଆଇନ ମାନ୍ୟ ଆନ୍ଦୋଳନ କରିକିରି ସବୁ ଛାରଖାର କରିଦେମୁ। ଇଟା ହଉଛେ ଆଦିବାସୀ ମାନଙ୍କର ଶପଥ ହେ।
ଦେଖୁନ୍, ଇହାଦିନି ପୁରା ତୀବ୍ର ଆକ୍ରୋଶରେ ଅଛନ୍ ଇହାଦିନି। ଆଉ ଇଟା ରହିଛେ ସିନ୍ଧେକେଲାର ସ୍ଥିତି। ଇହାଦିନି ସିନ୍ଧେକେଲାରେ ଆଇନର ବ୍ୟବସ୍ଥା ଏଇ ପ୍ରକାରରେ ବିଗିଡ଼ିଛେ ଯେ ଆପଣମାନେ ଲୋକମାନେ ଘରୁ ଡରେ ବାହାରବାର ଲାଗି ଇହାଦିନି ଭୟଭୀତ ହଉଛନ୍। ରାତ ହେଇଗଲେ ଲୋକମାନେ ଶୋଇବାର ଲାଗି ତାଙ୍କର ନିଦ ହଜି ଯାଇଛେ। ଏଇ ଭଳିଆ ସ୍ଥିତି ରହିଛେ ସିନ୍ଧେକେଲାରେ।